ଦେଖିପାରୁଥିବେ କେମିତିଆ ତାଡ଼ୁଛନ୍ତି ବର୍ତ୍ତମାନ ଏଠି। ଏଠି ଛଟ ପୂଜା ହେବ, ସେଇଥିପାଇଁ ତାଡ଼ୁଛନ୍ତି ଏଠି। ଭାଇ, ଏଠି ଖାଲି ମାଳ ମାଳ ବିୟର ବୋତଲ ଭାଇ, ଏଠି ମାଳ ମାଳ ବିୟର ବୋତଲ। ଏଠି ଛଟ ପୂଜା ପାଇଁ।
ଏରକମ ଗୋଟେ ସୋଲାର ମୋଟର ଚାଲୁ କରିଦବ।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଏମ୍ ସାହୁ ବ୍ଲଗ। ବର୍ତ୍ତମାନ ଆମର ନ୍ୟୁ ବ୍ଲଗ ଷ୍ଟାର୍ଟିଂ କରିବୁ। ଚାଲନ୍ତୁ, ଆମ ସାଥିରେ ଯୋଡ଼ି ରୁହନ୍ତୁ। ଆଉ ଯେଉଁ ନୂଆ ଭାଇ ଭଉଣୀମାନେ ଆମ ସାଥିରେ ଯୋଡ଼ି ଅଛନ୍ତି, ତେଣୁ ବର୍ତ୍ତମାନ ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟିଂ କରିବା ବର୍ତ୍ତମାନ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରୁହନ୍ତୁ। ବାସ୍, ଚାଲନ୍ତୁ ଷ୍ଟାର୍ଟିଂ କରିବା। ବର୍ତ୍ତମାନ ଏ ପାହାଚ ଚଢ଼ିକି ଆମେ ଉପରକୁ ଯିବୁ। ଆରେ, କେତେ ହାଇଟ୍ ରେ, ପ୍ରବଳ ହାଇଟ୍ ଅଛି। ପାହାଚ ଚଢ଼ିବାକୁ ଜୀବନ ପଳେଇବ ଭାଇ। ଏଠି ଖାଲି ମାଳ ମାଳ ବିୟର ବୋତଲ ଭାଇ, ଏଠି ମାଳ ମାଳ ବିୟର ବୋତଲ। ଏଠି ଛଟ ପୂଜା ପାଇଁ ବର୍ତ୍ତମାନ ସଫାସଫି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଛଟ ପୂଜା ପାଇଁ ସଫାସଫି ଚାଲିଛି ଏଠି। ଦେଖିପାରୁଥିବେ, ଏ ସାଇଡ଼୍ରେ ଟୋଟାଲ ମନ୍ଦିର ନଥିଲା, ଏବେ କେମିତିଆ ମନ୍ଦିର ସବୁ କରିକି ପୁରା କ୍ୱାଲିଟି କରିଦେଇଛନ୍ତି ସାଇଡ଼୍ଟାକୁ। ଦେଖନ୍ତୁ, ପୁରା ପ୍ରବଳ କ୍ୱାଲିଟି ପୁରା ହେଇଯାଇଛି। ମୁଁ ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ଏଇ ମନ୍ଦିରଟା ଏଇ ଆମର 2 ବର୍ଷ ଭିତରେ ହେଇଛି। ମାନେ ଆଗରୁ କିଛି ବି ନଥିଲା, ଏଇ 2 ବର୍ଷ ଭିତରେ ମନ୍ଦିରଟା ପୁରା ହେଇଛି। ପୁରା କ୍ୱାଲିଟି ମନ୍ଦିର କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ସେଠି ମାଛ ଧରୁଛନ୍ତି। ମାନେ ଏତେ ଲୋକ ସେଠି ଛିଡ଼ା ହେଇକି ମାଛ ଧରୁଛନ୍ତି। ଦେଖିପାରୁଛନ୍ତି କେତେ ଲୋକ ସେଠି ମାଛ ଧରୁଛନ୍ତି। ମାନେ ଟୋଟାଲ ତଲାଉଟା ଦେଖନ୍ତୁ, ପୁରା ତଲାଉଟା, ମାନେ ତଲାଉଟା କେତେ ଏକର ଖଣ୍ଡେ ହେବ?
ହୁଁ।
ତଲାଉଟା କେତେ ଏକର ଖଣ୍ଡେ ହେବ?
କାହା?
40 ଏକର ତଲାଉ। ବର୍ତ୍ତମାନ ଦେଖନ୍ତୁ, ପୁରା ଆଖି ପାଉନାହିଁ। ବର୍ତ୍ତମାନ ଏଠି ପବ୍ଲିକ ମାନେ ପ୍ରବଳ ପବ୍ଲିକ ଏଠି। ଆଉ ଦେଖନ୍ତୁ, ସେଠି କୋଚିଂ ଚାଲିଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ କେତେ ମାଛ ଧରୁଛନ୍ତି। ଆହୁରି ଆପଣମାନଙ୍କୁ ସେଆଡ଼କୁ ଦେଖିବି, ପ୍ରବଳ ମାଛ ଧରୁଛନ୍ତି।
ସେଠି ଜଣେ ଗାଡ଼ି।
ଦେଖିପାରୁଥିବେ କେମିତିଆ ତାଡ଼ୁଛନ୍ତି ବର୍ତ୍ତମାନ ଏଠି। ଏଠି ଛଟ ପୂଜା ହେବ, ସେଇଥିପାଇଁ ତାଡ଼ୁଛନ୍ତି ଏଠି। ଏ ଦେଖ, ତାଡ଼ୁଛନ୍ତି କେମିତି। ଏଠି ଛଟ ପୂଜା ହେବ, ମାନେ ବିହାରୀମାନଙ୍କ ପ୍ରସିଦ୍ଧ ଛଟ ପୂଜା ବର୍ତ୍ତମାନ ଏଇ ଜାଗାରେ ହେବ। ଦେଖନ୍ତୁ କେମିତିଆ ତାଡ଼ୁଛନ୍ତି ସବୁ, ଏଠି କାମ କରୁଛନ୍ତି ଭାଇମାନେ। ଏଠି ଦେଖିପାରୁଥିବେ, ପୁରା ତଲାଉରେ ପୁରା ଝଞ୍ଜି ଫୁଲ ହେଇଯାଇଛି। ମାନେ ଏତେ ବଡ଼ ତଲାଉ, ମାନେ ଆଖି ପାଉନି।
ପୁରା ପାଣି ପାଣି।
ଦେଖନ୍ତୁ ପୁରା ତଲାଉଟା କେତେ ବଡ଼। ଦେଖନ୍ତୁ ପୁରା କେତେ ତଲାଉ, ମାନେ ପୁରା ଝଞ୍ଜି ଫୁଲ ହେଇଯାଇଛି ଭାଇ, ପ୍ରବଳ ଝଞ୍ଜି।
ଏ ମୋବାଇଲ ନା ପବନଟା ସେଇ ବାଟୁ ଦଉଛି। ପୁରା ପବନ ଦଉଛି।
ପୁରା ସାଇଡ଼ରେ କେମିତିଆ ମାଛ ଧରୁଛନ୍ତି ଦେଖନ୍ତୁ।
ପୁରା ପବନ ଦଉଛି ବୋଲି ଝଞ୍ଚିଟା ବାରିକୁ ପେଲିକି ଦଉଛି।
ଛଟ ପୂଜା ପାଇଁ ଭାଇ ଜଣକ ତ ପୁରା ସଫା କରିବାରୁ ପୁରା ବିଜି ଅଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ସେଠି ଗୋଟେ ପାଣି ଭିତରେ ଗୋଟେ ମନ୍ଦିର, ମାନେ ସେ ଚୁଟିଟା ଖାଲି ଚୁଡ଼ିଟା ଅଳ୍ପ ଦିଶୁଛି, ଆଉ ତାର ଟୋଟାଲ କିଛି ଦୋଷ ନାହିଁ। ଏଠି ପୁରା ଦେଖିପାରୁଥିବେ ସମସ୍ତେ, ମାନେ ସାଇଡ଼ରେ ମାଛ ଧରା ହେଉଛି ନା, ଆଉ ବର୍ତ୍ତମାନ ସବୁ ସାଇଡ଼ରେ ଛିଡ଼ା ହେଇକି ସବୁ ଦେଖୁଛନ୍ତି। ଆଉ ଏଠି ପ୍ରବଳ ପବ୍ଲିକ ଦେଖନ୍ତୁ, ଆଜି ବୁଲିବା ପାଇଁ ଆସିଛନ୍ତି ଏଠିକି। ପୁରା ଦେଖି ନିଅନ୍ତୁ। ବର୍ତ୍ତମାନ ଏଠି ସଫାସଫି ଚାଲିଛି ଛଟ ପୂଜା ପାଇଁ। ହଁ, ଯେଇଠି ଦେଖିବ ସେଇଠି ମାଛ ଧରୁଛନ୍ତି ବା।
ଯେଇଠି ଦେଖିବାକୁ ସେଇଠି ମାଛ।
ମାନେ ଏଠି କ'ଣ ୟା ଦେହରେ ଅଟୋମେଟିକ୍ ମାନେ ଏପଟକୁ ପାଣି ଆସିବ। ମାନେ ଏଠି କିଛି ମୋଟର ନାହିଁ, କିଛି ନାହିଁ, ଅଟୋମେଟିକ୍ ପାଣି ଆସିବ। ଏ ଯେ ବର୍ତ୍ତମାନ ୟାକୁ ଦେଖୁଛନ୍ତି, ଆଗରୁ ୟା ଉପରକୁ ଯିବା ପାଇଁ ପୁରା ଲୋକକୁ ପରମିସନ୍ ଥିଲା।
ଏରକମ ଗୋଟେ ସୋଲାର ମୋଟର ଚାଲୁ କରିଦବ।
ଏବେ କ'ଣ କରିଛନ୍ତି, ପୁରା ବନ୍ଦ କରିଦେଇଛନ୍ତି। କ'ଣ ପାଇଁ ନା ସେଠି ଯିବାକୁ ଠେଲି ଦେଉଛନ୍ତି, ମଜାମସ୍ତି କରିବା ଟାଇମ୍ରେ ଟୋଟାଲ୍ ପଡ଼ିଯାଉଛନ୍ତି। ଆଉ ପଡ଼ିଗଲା ମାନେ ସେଠି ମିଳିବା ବହୁତ କଷ୍ଟ। ସେଇଥିପାଇଁ ୟାକୁ ପୁରା ଟୋଟାଲ୍ ଉପରକୁ ଯିବା ପାଇଁ ବନ୍ଦ କରିଦେଇଛନ୍ତି। କ'ଣ ପାଇଁ ନା ସେଠି ବହୁତ ପାଣି, ସେଇଥିପାଇଁ ଟୋଟାଲ୍ ଉପରକୁ ଯିବା ପାଇଁ ବନ୍ଦ କରିଦେଇଛନ୍ତି। ଦେଖନ୍ତୁ କେତେ ପବ୍ଲିକ୍ ଭାଇ ଏଠି ଆଜି। ଦେଖିପାରୁଥିବେ ରାସ୍ତାରେ ଯେମିତି ଗାଁରେ ଆମର ରାସ୍ତା ଦୁଇ ସାଇଡ଼୍ରେ ହେଉଛି ଜଙ୍ଗଲ, ପୁରା ଗଛ ଫଛ ହେଇକି ପୁରା ବଣ ଜଙ୍ଗଲ ଭଳିଆ ହେଇଥିବ। ଏଠି ବର୍ତ୍ତମାନ ସେଇଭଳିଆ ପୁରା ଦେଖନ୍ତୁ, ପୁରା ସାଇଡ଼ରେ ପୁରା ଜଙ୍ଗଲ ଭଳିଆ ହେଇଛି। ଆଉ ଦେଖନ୍ତୁ, ଏତେ ମାନେ ଯେତେବେଳେ ଫାଷ୍ଟ ମୁଁ ଏଇ ଜାଗାକୁ ଆସିଥିଲି, ଏଠି କିଛି ବି ନଥିଲା। ଆଉ ବର୍ତ୍ତମାନ ଏଠି ପୁରା ଘର ଫର କରିକି ପୁରା।
ଦେଖିପାରୁଥିବେ କେତେ ଲୋକ ପୁରା ଆସୁଛନ୍ତି ଏଠି, ପ୍ରବଳ ଲୋକ ଏଠି ବର୍ତ୍ତମାନ। ଆଉ ଏଇଟା ଅଟୋମେଟିକ୍ ପାଣି ମାନେ ଏପଟକୁ ଆସିବା ପାଇଁ ଏଇଟା ବନା ହେଇଛି। ଏଇଟା ଇଂରେଜ ଶାସନ ଅମଳର ବନା ହେଇଛି ବର୍ତ୍ତମାନ ଏହାକୁ। ପୁରା ଫ୍ରେଶ୍ ଅଛି। ବର୍ତ୍ତମାନ ଏଇଠି ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଏଇଠି ଯିବୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ବାଏ।